Hi.
Welcome to Syracuse.
Welcome to Syracuse.
ଏମିତି ଟାଣିକି କହୁଛ।
ଛିଡୁନି। ଦେଖନ୍ତୁ କେତେ ପ୍ରକାର ଆଇଟମ୍ସ ତା ଉପରେ ପଡ଼ିଛି, ଅନିଅନ୍, ବ୍ଲାକ୍ ଅଲିଭ୍ସ। ମୋ ପିଜ୍ଜା ବିଷୟରେ କ'ଣ କହିବେ?
ବଢ଼ିଆ, ପୁରା ବେଷ୍ଟ।
ବେଷ୍ଟ। ଇଏ ଦେଖନ୍ତୁ ଲେକ୍ ଭିତରେ କ'ଣ ଚାଲିଛି। ତେବେ ଇଏ ହେଉଛି ଫ୍ରାନ୍ସେସ୍କାସ୍ ଇଟାଲିଆନ୍ କିଚେନ୍। ବହୁତ ଭଲ ପିଜ୍ଜା ଏଠି ମିଳେ। ଯେତିକି ଆମେ ଟ୍ରାଏ କରିଛୁ ସିରାକ୍ୟୁଜ୍ରେ, ଏଇ ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ଇଟାଲିଆନ୍ ପିଜ୍ଜା ମିଳେ। ଚାଲନ୍ତୁ ଯିବା ଭିତରକୁ। So, order one vegetarian pizza, medium.
Okay.
Yeah. That's all.
Just one medium veggie.
Yeah.
Any drinks? Any cups for water?
Can you give me a glass?
Just one? This will be your table number.
One more glass, please.
One more? Is it going to be cash or card?
Card.
All right.
ଆମେ ଗୋଟେ ଭେଜି ପିଜ୍ଜା ଅର୍ଡ଼ର କରିଦେଇଛୁ, $21, $23।
Please fill that out. We'll bring everything over here.
ବହୁତ ଇଗରଲି ୱେଟ୍ କରୁଛୁ କେତେବେଳେ ପିଜ୍ଜା ଆସିବ। ଏଇ ପିଜ୍ଜା ସବୁଠାରୁ ବେଷ୍ଟ ପିଜ୍ଜା ଏଠାକାର, ଆଉ ବହୁତ ବଡ଼ ପିଜ୍ଜା ବି ଆସେ। ସବୁ ପ୍ରକାର ଭେଜିଟେବଲ୍ ପକେଇକି ଦିଅନ୍ତି। ମାନେ ଏମିତି ଆଉ କେଉଁଠି ବି ପିଜ୍ଜା ଷ୍ଟୋରରେ ଏମିତି ଦେବେନି।
ଆଉ ଯେତିକି ଫ୍ଲେଭର୍ସ ଆମେ ଟ୍ରାଏ କରୁଛୁ ପିଜ୍ଜାର, ଏଇ ଫ୍ଲେଭର୍ ଟିକେ ଅଲଗା ପ୍ରକାର ଡିଫରେଣ୍ଟ। ତାଙ୍କର ଡଗ୍ ବନେଇବା ଷ୍ଟାଇଲ୍ଟା ବି ଟିକେ ଡିଫରେଣ୍ଟ। ଆଉ ଯେମିତି ଆପଣ ଦେଖିପାରୁଥିବେ, ପଛରେ ସେ ଲାଇଟ୍ରେ ଲେଖା ହେଇଛି "Get lost in the sauce." ତ ଆକ୍ଚୁଆଲି ଆପଣ ଯେତେବେଳେ ଆସିବେ ଏ ରେଷ୍ଟୁରାଣ୍ଟରେ ଟ୍ରାଏ କରିବେ ପିଜ୍ଜା, ଆପଣଙ୍କୁ ଲାଗିବ "Get lost in the sauce." ଆଉ ତା ସହିତ ଆପଣ ଦେଖିପାରୁଥିବେ
ଆମକୁ ଏଠି ଗାର୍ଲିକ୍ ବ୍ରେଡ୍ ମିଳିଯାଇଛି।
ଗାର୍ଲିକ୍ ବ୍ରେଡ୍ ବି ଗୋଟେ ମିଳେ କମ୍ପ୍ଲିମେଣ୍ଟାରୀ। ଦେଖେଇଦିଅ ଟିକେ।
ଏଇଟା କମ୍ପ୍ଲିମେଣ୍ଟାରୀ ଗାର୍ଲିକ୍ ବ୍ରେଡ୍ ଏଠି ଆପଣଙ୍କୁ ଦେଖାଯାଉଥିବ।
ବହୁତ ବଢ଼ିଆ ଲାଗେ ଟେଷ୍ଟ ଆକ୍ଚୁଆଲି।
ଟେଷ୍ଟ ବହୁତ ହି ବଢ଼ିଆ। ତ ଚାଲନ୍ତୁ ଖାଇବା, ତାପରେ ଯାଇ କଥା ହବା।
ତେବେ ରେଷ୍ଟୁରାଣ୍ଟରେ ଆପଣ ଯଦି ଡାଇନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଗାର୍ଲିକ୍ ବ୍ରେଡ୍ କମ୍ପ୍ଲିମେଣ୍ଟାରୀ ମିଳିବ। ତ ଯେତେ ସବୁ ବସିଥିବେ, ଆପଣ ଯାହା ବି ଅର୍ଡ଼ର କରୁଥାନ୍ତି, ତ ଷ୍ଟାର୍ଟିଂରୁ ସେଇଟା ମାନେ ଦେଇଥିବେ। ଆଉ ବହୁତ ଭଲ ବି ଲାଗେ, ବହୁତ ବଢ଼ିଆ ଟେଷ୍ଟି ଗାର୍ଲିକ୍ ବ୍ରେଡ୍। ଆଉ let's enjoy. How's the taste? ବହୁତ ବଢ଼ିଆ। ଓକେ। ବହୁତ ବଢ଼ିଆ ଟେଷ୍ଟି ଅଛି ନା? ଯେତେବେଳେ ଆପଣ ଖାଇବେ ନା, ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ମାନେ ଏମିତି ନୁହଁ ଯେ ହଁ ନର୍ମାଲ ଲାଗିବ।
ଡିଫରେଣ୍ଟ ଟେଷ୍ଟ ଅଛି।
ଯେମିତି ଆମର କ'ଣ ଦହିବରାଟା ନର୍ମାଲ ହେଲେ ବି ଆପଣ ସବୁଦିନ ଖାଇଲେ ବି ଭଲ ଲାଗିବ। ଏଇଟାକୁ ବି ଯଦି ଆପଣ ଗାର୍ଲିକ୍ ବ୍ରେଡ୍ ଏଇଠିକା ସବୁଦିନ ଖାଉଛନ୍ତି, ଇଏ ବି ଆପଣଙ୍କୁ ସେମିତି ଲାଗିବ। ଦେଖନ୍ତୁ, ଏ ଜାଗାରେ ଗୋଟେ ସ୍କୁଟରଟେ ରହିଛି। Please stay off the scooter, thank you. ଯେମିତି ମ୍ୟୁଜିୟମରେ ରଖାଯାଇଥାଏ, ଇଏ ମଧ୍ୟ ସେମିତି ଅଛି ଏଠି, କାଇଣ୍ଡ ଅଫ୍ ଶୋ ପିସ୍। ଆଉ ବହୁତ ବଢ଼ିଆ ଲାଗୁଛି। ଭେସ୍ପା ସ୍ପ୍ରିଣ୍ଟ। ଦେଖନ୍ତୁ, ବର୍ତ୍ତମାନ ପିଜ୍ଜା ହୋଲ୍ଡ ଷ୍ଟାଣ୍ଡ ଆସିଯାଇଛି ଆମର। ଆଉ କିଛି ସମୟରେ ପିଜ୍ଜା ବି ଆସିଯିବ।
ତ ଆମକୁ ସେ ଆଉ ଗୋଟେ ବ୍ରେଡ଼୍ ବି ଦେଇଛନ୍ତି, ଯେହେତୁ ତାଙ୍କୁ ଟାଇମ୍ ଲାଗୁଛି। ସୋ କମ୍ପ୍ଲିମେଣ୍ଟାରୀ ପରେ କମ୍ପ୍ଲିମେଣ୍ଟାରୀ ଚାଲିଛି। ସେତିକି ଖାଇ ଆମର ପେଟ ଭରିଗଲାଣି। ଦେଖାଯାଉ ଆଗକୁ ଆଗକୁ ଆମେ ପିଜ୍ଜା ଖାଇପାରୁଛୁ କି ନାହିଁ। ମାମା, କେମିତି ଲାଗୁଛି ଗାର୍ଲିକ୍ ବ୍ରେଡ୍?
ବଢ଼ିଆ।
ବଢ଼ିଆ। କାଲିଫର୍ଣ୍ଣିଆରେ ଖାଇଥିଲେ ଏଗୁଡ଼ା?
କାଲିଫର୍ଣ୍ଣିଆରେ ଖାଇଲି ଯେ ଏମିତିଆ ନାହିଁ, ସେ ଅଲଗା।
ଅଲଗା ଥିଲା। Yes, thank you so much. ପୁରା ଆସିଯାଇଛି ଗରମା ଗରମ ଭେଜି ପିଜ୍ଜା। ଦେଖନ୍ତୁ କେତେ ପ୍ରକାର ଆଇଟମ୍ସ ତା ଉପରେ ପଡ଼ିଛି। Onion, black olives, broccoli, tomato, cheese ତ ଏମିତିରେ ବି ଅଛି ଭରି ଭରିକି। ଆଉ କ'ଣ ଅଛି? ପେପର ବି ଅଛି, ଯେଉଁଟା କ୍ୟାପ୍ସିକମ୍ କହୁଛନ୍ତି। ଦେଖନ୍ତୁ କେତେ ବଡ଼ ପିଜ୍ଜା। ଆଉ ୟାକୁ ଯାହା ବି ହେଲେ 3ରୁ 4 ଜଣ ଆରାମସେ ଖାଇପାରିବେ ଆଜ୍ ଏ ମିଲ୍। ଆଉ ବହୁତ ବଢ଼ିଆ ଟେଷ୍ଟି ଆକ୍ଚୁଆଲି। ତ ଚାଲନ୍ତୁ ନେବା ପିଜ୍ଜାର ଟେଷ୍ଟ।
Let's start.
ଦେଖିପାରୁଛନ୍ତି ତ କେତେ ସୁନ୍ଦର ପିଜ୍ଜା। ତାଙ୍କ ବନେଇବା ଆଉ ମେକିଂ ଷ୍ଟାଇଲ୍ ବହୁତ ଡିଫରେଣ୍ଟ। ସେଇଥିଲାଗି ତ କୁହାଯାଏ ଇଟାଲିଆନ୍ ପିଜ୍ଜା ଖାଇବା ବହୁତ ଜରୁରୀ, ମାନେ ଜରୁରୀ as in Italian pizza best pizza ଦୁନିଆରେ। ତ ପ୍ରକାର ଆଇଟମ୍ ଆଦେହରେ ପଡ଼ିଛି। ଚାଲନ୍ତୁ ଦେଖିବା ପାଖକୁ ଯାଇକି। ବ୍ଲାକ୍ ଅଲିଭ୍ସ ଅଛି, ମସରୁମ୍ ଛତୁ ଅଛି, ପିଆଜ ଅଛି, ଟମାଟର ଅଛି, ବ୍ରୋକୋଲି ଅଛି, ଆଉ କ'ଣ ପେପର ଅଛି, କ୍ୟାପ୍ସିକମ୍ ଅଛି, ଚିଜ୍ ଅଛି, ଟମାଟୋ ସସ୍ ଅଛି। ତା ସହିତ ଆମେ ଉପରେ ଗାର୍ନିସିଂ ବି କରିବୁ ସଲ୍ଟ, ପେପର, ଆହୁରି ବହୁତ ସାରା ଜିନିଷ ପକେଇକି। ଆଉ ତାପରେ ଦେଖେଇବା ବାଇଟ୍ ନେଇକି ଟେଷ୍ଟ କେମିତି ଅଛି। ସସ୍ ଦିଆହେଉଛି ସବୁର ନା?
ହଁ।
ମୁଁ ହାଲକା ଗାର୍ନିସିଂ କରି ଖାଏ, ତମେ ପକାଅ ଯେତିକି ତମର ପକେଇବାର ଅଛି।
ଏମିତି ଟାଣିକି ଖାଉଛ।
ଛିଡୁନି, ବଢ଼ିଆ ଲାଗୁଛି, ଅସମ୍। ମାନେ ଏତେ ସଫ୍ଟନେସ୍ ଅଛି ପିଜ୍ଜାରେ, ଆପଣ ଏମିତି ହୋଲ୍ଡ କରି ଖାଇପାରିବେନି। ଯଦି ଗରମ ଗରମ ଅଛି, କମ୍ପ୍ଲିଟଲି ହୋଲ୍ଡ କରି ଖାଇବେ। ମାନେ ସିଏ ଆପଣଙ୍କୁ ଦେଇଛନ୍ତି ସ୍ପୁନ୍ ଆଉ ଫର୍କ, ସରି, ନାଇଫ୍ ଆଣ୍ଡ ଫର୍କ, ତାକୁ କାଟିକି ଏମିତି ଖାଇବେ। ଗୋଟେ ଗୋଟେ ପିଜ୍ଜା ଥାଏ ଆପଣ ହୋଲ୍ଡ କରି ଖାଇପାରିବେ, ବଟ୍ ଅଗ ପାର୍ଟରୁ ଧୀରେ ଧୀରେ ସେଟା ଗଳି ପଡ଼ିବ।
ଏଇଟା ବହୁତ ସଫ୍ଟ ଅଛି ଆକ୍ଚୁଆଲି। ମାମାର ସବୁ ଚିଜ୍ ଗୁଡ଼ାକ ଓହଳିକି ରହୁଛି। ମାମା, ଆଉ ଗୋଟେ ବାଇଟ୍।
ମୋ ପିଜ୍ଜା ବିଷୟରେ କ'ଣ କହିବେ?
ବଢ଼ିଆ, ପୁରା ବେଷ୍ଟ।
ବେଷ୍ଟ। ପିଜ୍ଜା ଖାଇବା ପରେ ଆମେ ବର୍ତ୍ତମାନ ଆସିଯାଇଛୁ ଅନଣ୍ଡାଗା ଲେକ୍କୁ। ତ ଗୋଟେ ବହୁତ ସୁନ୍ଦର ଲେକ୍ଟେ ଏଠି ରହିଛି, ଟିକେ ବଡ଼ ଲେକ୍, ଆଉ ପାଖରେ ପାର୍କ ଏରିଆ ଅଛି। ଲୋକମାନେ ୱାକ୍ କରୁଛନ୍ତି, ରନ୍ କରୁଛନ୍ତି ଇଭିନିଂ ଟାଇମ୍ରେ। ତ ଭଲ ପରିବେଶ। ଟିକେ ସନ୍ଧ୍ୟା ହେଇ ଆସିଲାଣି। କେତେ ବଢ଼ିଆ ଏରିଆରେ ଲେକ୍ଟେ ରହିଛି। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ଲେକ୍ ପାଖକୁ। ଲୋକମାନେ ୱାକ୍ ବି କରୁଛନ୍ତି। ମସ୍ତ ପରିବେଶ ରହିଛି। ୱିଣ୍ଟର ହେଇ ଆସିଲାଣି, ଲେକ୍ ପାଖରେ ଟିକେ ଥଣ୍ଡା ପଡ଼ି ଆସୁଛି। ଆ ପରେ ହେଭି ୱିଣ୍ଟର ଟାଇମ୍ରେ ପୁରା କମ୍ପ୍ଲିଟଲି ଲେକ୍ଟା ଫ୍ରିଜ୍ କରିଯିବ। ତା ଭିତରେ ଲେକ୍ରେ ଡଙ୍ଗା ଚଲାଉଛି ନା। Welcome to Onondaga Lake Park. ତ ଏ ଲେକ୍ର ନାଁ ହେଉଛି ଅନଣ୍ଡାଗା ଲେକ୍। ଦେଖନ୍ତୁ, ସ୍କେଟିଂ ଚାଲିଛି, ସାଇକ୍ଲିଂ ଚାଲିଛି। ତ ଇଏ ରହିଛି ଅନଣ୍ଡାଗା ଲେକ୍। ଦେଖନ୍ତୁ, ଆମର ଯେମିତି ନଈରେ ଡଙ୍ଗା ନେଇକି ଯାଆନ୍ତି ନାଉରିଆ ମାନେ, ଇଏ ଦେଖନ୍ତୁ ଲେକ୍ ଭିତରେ କ'ଣ ଚାଲିଛି। ଫଲ୍ ଆସିଗଲାଣି ଆଉ ପତ୍ରମାନେ ଝଡ଼ିବା ଷ୍ଟାର୍ଟ ହେଇଗଲାଣି, ପତ୍ର ଝଡ଼ା ଷ୍ଟାର୍ଟ ହେଇଗଲାଣି ଏବେ। ତ ଧୀରେ ଧୀରେ ଫଲ୍ କଲର୍ସ ବି ଦେଖାଗଲାଣି ଗଛମାନଙ୍କରେ। ତ ଦେଖନ୍ତୁ, ଆମେ ଏଇ ଆରି ଭିତରେ ଦେଇକି ଯାଉଛୁ, ଲେକ୍ ଭିତରକୁ ପ୍ରବେଶ କରୁଛୁ। ବହୁତ ସୁନ୍ଦର ଲେକ୍ ଘର ପାଖରେ।
ଏ ଆମ ଘରଠୁ ମାତ୍ର ବହୁତ ହି କମ୍ ଡିଷ୍ଟାନ୍ସ, 2-3 ମାଇଲ ଖଣ୍ଡେ ହବ।
ହଁ, ମାତ୍ର 3 ମାଇଲ ବି ନୁହଁ, 2.5 ମାଇଲ୍ସ।
ହଁ।
ଆଉ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏମିତି ଲେକ୍ ଉପରେ ଏବେ ଚାଲୁଛୁ। ତ ଲେକ୍ ଭିତରକୁ ଏ କାଠର ପୋଲଟିଏ ଯାଇଛି, ତା ଉପରେ ଲୋକମାନେ ଚାଲି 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 ହାଲକା ଲେକ୍ ଭିତରକୁ ଯିବେ ଆଉ କିଛି ପାଣି ଭିତର ଦୃଶ୍ୟ ଏନ୍ଜୟ କଲା ପରେ ପୁଣି ଆପଣ ଫେରିପାରିବେ। ତ ଦେଖି
ଏଠି ୟାଟ୍ ଗୁଡ଼ା ବି ଥାଏ ନା, ସେପଟ ସାଇଡ୍ରେ ୟାଟ୍ ଗୁଡ଼ା ଅଛି।
ହଁ।
ଦେଖୁଛନ୍ତି ତ ସନସେଟ୍ କେମିତି ହେଇଛି। ଇନିସିଆଲି ତ ମୋ ପ୍ଲାନ୍ ଥିଲା କି ସନସେଟ୍ ଦେଖିବୁ ଆଉ ପିଜ୍ଜା ବି ଏନ୍ଜୟ କରିବୁ, ବଟ୍ ସେମାନେ ଟିକେ ଲେଟ୍ କରିଦେଲେ ଆଉ ଆମେ ସନସେଟ୍ ବି ଏନ୍ଜୟ କରିପାରିଲୁନି। ତ ବାଧ୍ୟ ହେଇକି ଏଇଠି ଖାଇକି ଟିକେ ଆସିଗଲୁ। ଆଟଲିଷ୍ଟ କିଛିଟା ତ ଭ୍ୟୁ ଏନ୍ଜୟ କରିପାରିବୁ। କିନ୍ତୁ ଟିକେ ଇଭିନିଂ ହେଇ ଆସିଲାଣି।
ତଥାପି ଭଲ ଦେଖାଯାଉଛି।
ହଁ।
ପଛରେ କେମିତି ଗୋଲ୍ଡେନ ସ୍କାଏ ଦେଖାଯାଉଛି ଆଉ ଚଢ଼େଇ ମାନେ ସବୁ ଉଡୁଛନ୍ତି। ସେଠି ବହୁତ ସାରା ସିଗଲ୍ସ ମାନେ ଅଛନ୍ତି। ସେ ମଝିରେ ଆକ୍ଚୁଆଲି ପଥର ପଥର ହେଇକି ଅଛି।
ହୁଁ।
ତ ତା ସିଗଲ୍ସ ମାନେ ସେଠି ବସୁଛନ୍ତି ଆଉ ବହୁତ ବଢିଆ ଲାଗେ ସେଠି ଗଲେ। ଆଉ ସେ ଭିତରେ ଯେ ଦେଖେଇବେ, ଭିତରେ ଆକ୍ଚୁଆଲି ଗୋଟେ ବୋଟିଂ ଚାଲିଛି।
ହଁ।
ଗୋଟେ ଜଣେ ଲୋକ ତା ପ୍ରାଇଭେଟ କି କୋଉ ବୋଟ୍ ନେଇକି ସେ ବୋଟିଂ କରୁଛନ୍ତି।
ଏଇଟା
ତ ବହୁତ ବଢିଆ ପରିବେଶ ଏ ଜାଗାରେ ଦେଖନ୍ତୁ।
ଆକ୍ଚୁଆଲି ଏବେ ୱିଣ୍ଟର ହେଇ ଆସିଲାଣି ନା, ତ ବହୁତ ହି କୁଲ ବ୍ରିଜ୍ ଅଛି, ବହୁତ ହି ଥଣ୍ଡା ଲାଗୁଛି।
ହଁ।
ଏତେ ଥଣ୍ଡା ଲାଗୁଛି ମାନେ ଆମେ ଭାବିଥିଲୁ ଜ୍ୟାକେଟ ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମିତି ଖାଲିରେ ପଳେଇ ଆସିଲୁ। ବହୁତ ଥଣ୍ଡା ଲାଗୁଛି।
ଆଉ ଗଛମାନଙ୍କରେ ଫଲ୍ କଲର୍ସ ବି ଆସିଗଲାଣି, ହଳଦିଆ, ନାଲି, ନୀଳ ହେଇଗଲାଣି। ଆଉ ଲୋକମାନେ ଏବେ ବି ଆସୁଛନ୍ତି ଏ ଜାଗା ଉପରକୁ, ସ୍ୱେଟର ପିନ୍ଧି ଆସୁଛନ୍ତି ଆଉ ଏନ୍ଜୟ କରିକି ଯାଉଛନ୍ତି।
ହୁଁ।
ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ରୂପା କଲରର ଚାନ୍ଦ, ଅର୍ଦ୍ଧଚନ୍ଦ୍ର ନା ଅଧା ଚାନ୍ଦ ପୁରା ଆକାଶରେ ଉଙ୍କି ମାରୁଛି। ଆଉ
ଏଠି ମେନ୍ ଆଟ୍ରାକ୍ସନ୍ ହେଉଛି ଲୋକମାନେ ଏଠି ସନସେଟ୍କୁ ବି ଏନ୍ଜୟ କରନ୍ତି। ସେଠି ଗୋଟେ ମାନେ ସନସେଟ୍ ଦେଖିବା ପାଇଁ ଗୋଟେ ଅଛି, କ'ଣ ସେଇଟାକୁ କୁହନ୍ତି, ବାଇନୋକୁଲାର, ହଁ, ସେଇଟା ଅଛି।
ବାଇନାକୁଲାର, ବାଇନାକୁଲାର, ବାଇନାକୁଲାର।
ତ ସେଇଟାରେ ଦେଖନ୍ତି, ମାନେ ପୁରା କ୍ଲିୟରଲି ଦେଖାଯାଏ।
ଜୁମ୍ କରିକି ଦେଖିପାରିବେ।
ସେଇଟା ଦେଖନ୍ତି ଆଉ ପୁରା ନେଚରକୁ ଏନ୍ଜୟ କରନ୍ତି, ୱାକ୍ କରନ୍ତି। ସମସ୍ତେ ତାଙ୍କ ପେଟ୍ ମାନଙ୍କୁ ନେଇକି ଆସନ୍ତି ଏଇଠି, ଜଗିଂ କରନ୍ତି, କିଛି ବି ଫିଜିକାଲ ଏକ୍ସରସାଇଜ।
ଆଉ ଲେକ୍ ର ଅପର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ମିଞ୍ଜି ମିଞ୍ଜି କରି ଲାଇଟ୍ ସବୁ ଜଳୁଛି। ସେପଟୁ ଗୋଟେ ପାହାଡ଼ ଅଛି ଆଉ ସେପଟୁ city area, actually Syracuse city. ଆଉ ଏଇ ମଝିଟା ହଉଛି ଲେକ୍, ସେପଟକୁ ଲିଭରପୁଲ।
ଏଇ ପୁରା ଓନଣ୍ଡାଗା କାଉଣ୍ଟିର ହଉଛି ମାନେ ଏଇ ଲେକ୍ଟା ମାନେ ପୁରା ଏତିକି କଭର କରିକି ଅଛି।
ହଁ।
It's getting cold. Hi.
Yeah.
Yes, hi. Hi.
Welcome to Syracuse.
Welcome to Syracuse. Yeah.
Yeah, we do like Syracuse. Syracuse is the best. This is my home.
This is home.
Oh, really?
Yes, and I came here. I never went anywhere.
So you have been staying here, living here from last 20 years, you said.
Yes, in 2005.
Oh wow.
Oh, great.
What do you love about Syracuse?
I like the life here is easy. It's not difficult.
And what about the snowfall?
Uh-huh. It's no, it was
It's too heavy.
You enjoy it?
for the first time it was scary.
You enjoy the snow, right?
Yeah. I really don't like it that much anymore, but we deal with it.
Oh, okay. Okay.
So you guys come here, just come here recently?
No, I mean we are living here.
Yeah,
I mean from last 2-3 years, and I think we are visiting this place maybe 4 or 5 times.
quite often.
Yeah.
Oh, yeah, Syracuse is good.
So
I like Onondaga Lake.
Yeah.
Yeah.
yeah, Onondaga, like what I mean, do you do grilling, daytime grilling here? But no.
No. You go to Green Lake.
Green Lakes. Okay, Green Lake is a very good place.
Yes, Green Lakes.
We
Yeah, Green Lakes is
Yeah,
also went there.
best. It's the best.
Yeah, yeah,
we went there also.
Yeah.
yeah.
Huh?
Hi. What's your name?
Ajak.
Ajak.
Yeah, I'm from South Sudan.
You're from South Sudan.
South Sudan. Yes.
Okay. I think many of the persons are staying here were from Sudan, right?
Yes.
Yeah.
Right.
All right.
Yeah, we have from north and the south together.
Okay.
That's nice.
The little babies, you want to
And this is my kid.
Yeah, they're your kids.
share some of your experience also?
Hello, kids. How are you?
Right.
Good.
How do you feel here?
Okay. How do you feel here?
Good.
Good.
Yeah.
You love to visit Onondaga Lake?
He's making a YouTube.
Yeah, we are making some YouTube videos. Yeah. God bless you, my boy.
How many likes you have?
Yeah. Yeah. How many?
Yeah.
How many likes?
Yeah.
We didn't upload yet.
We just started actually. It's been 1 month we have started our channel. So yeah. All right.
That's nice.
Yeah.
What's your channel called?
Shraddha Shrini. Shraddha Shrini Blogs.
Yeah, you can search on YouTube.
Yeah. What's your name?
Yeah, they may have to look for it.
Junior. Main Care Junior.
Mayan Kir Jr.
Mayank Junior. What's your name?
Genesis.
Genesis. Okay.
Nice to meet you. Hope you enjoy rest of your evening and night.
Kim, Yakim, you gotta take this YouTube.
ତ ଏମିତି ଥିଲା, ଲୋକମାନେ ଆସୁଛନ୍ତି ଆଉ ବୁଲିକି ଯାଉଛନ୍ତି, ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି।
You gotta follow him.
ତ ଏଇଟା ଥିଲା ଆଜିର ଆମର ମିନି ଭ୍ଲଗ୍। ଆପଣ କହିବେ ଆପଣଙ୍କୁ କେମିତି ଲାଗିଲା। ତ ଅଳ୍ପ ସମୟ ଆମେ ସ୍ପେଣ୍ଡ କଲୁ ଖାଇବା ପିଇବାରେ ଆଉ ବହୁତ କମ୍ ସମୟ ମିଳିଲା ଏଇଠି।
ଲେକ୍ରେ ବୁଲାବୁଲି କରିବା ପାଇଁ।
ହଁ, ବଟ୍ ଷ୍ଟିଲ୍ ବି କିଛିଟା ମୁମେଣ୍ଟ ବି ଆମେ ଏନ୍ଜୟ କରିପାରିଲୁ।
ତ
ଏବେ ବହୁତ ଥଣ୍ଡା ଲାଗିଲାଣି, ତ ବେଟର୍ ଆମେ ଘରକୁ ପଳେଇବୁ ଏବେ। ଆଉ ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। କହିବେ ଆପଣମାନଙ୍କୁ କେମିତି ଲାଗିଲା ଆମ ବ୍ଲଗ୍ ନିଶ୍ଚୟ।
Till then, take care, goodbye, thank you.